ପୁଅମାନେ ଏହି କଥାକୁ ନେଇ ସବୁବେଳେ କନଫ୍ୟୁଜ୍ ରହିଥାନ୍ତି କି ଝିଅମାନେ ତାଙ୍କୁ ପସନ୍ଦ କରୁଛନ୍ତି କି ନାହିଁ। ଏହି କଥାଟି ମଧ୍ୟ ଠିକ୍ ଅଟେ, କାହିଁକିନା ଝିଅମାନେ କେବେ କେବେ ଏମିତି ହୋଇଥାନ୍ତି ଯେ ଯାହା ଦେଖି ପୁଅମାନେ କିଛି ବୁଝିପାରନ୍ତି ହିଁ ନାହିଁ। ତ ଆଜି ଆମେ ଆପଣଙ୍କୁ ସେଇ ତିନିଟି ଇସାରା ବିଷୟରେ କହିବାକୁ ଯାଉଛୁ, ଯାହା କହିଥାଏ କି ଝିଅ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟେଡ଼୍ ଅଛି କି ନାହିଁ। ତ ସେଥିପାଇଁ କିଛି କରିବାର ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ନମ୍ବର 1 ହେଉଛି ହସରେ ଲୁଚିଛି ରାଜ। କୌଣସି ବି ଝିଅର ହସ କହିଦେଇଥାଏ କି ସେ ଆପଣଙ୍କ ପ୍ରତି କେମିତି ଫିଲ୍ କରୁଛି। ଯଦି ଆପଣ କେବେ କୌଣସି ଝିଅ ସହିତ ମିଶୁଛନ୍ତି ଓ ସେ କଥା ହଉ ହଉ ହସିଦିଏ, ତେବେ ବୁଝିଯାଆନ୍ତୁ କି ସେମାନେ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ଫ୍ରେଣ୍ଡସ୍, ନମ୍ବର 2 ହେଉଛି ନଜରର ଖେଳ। ଯେବେ କୌଣସି ଝିଅ ଆପଣଙ୍କ ସହିତ ନଜର ମିଶାଇବା ପାଇଁ ପୁରା ଚେଷ୍ଟା କରେ, କିନ୍ତୁ ଯେମିତି ଆପଣଙ୍କ ନଜର ତାଙ୍କ ନଜର ସହିତ ପଡ଼ିଯାଏ, ସେ ଅନ୍ୟ ଆଡ଼େ ଦେଖିବାକୁ ଲାଗନ୍ତି, ତେବେ ବୁଝିଯାଆନ୍ତୁ କି ସେମାନେ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ଫ୍ରେଣ୍ଡସ୍, ନମ୍ବର 3 ହେଉଛି ଲୁଚି ଲୁଚି ଦେଖିବା। ପ୍ରାୟତଃ ଝିଅମାନେ ପୁଅମାନଙ୍କୁ ଲୁଚି ଲୁଚି ଦେଖିବାକୁ ଲାଗନ୍ତି। ସେମାନେ ଏମିତି ଏଥିପାଇଁ କରିଥାନ୍ତି କାହିଁକିନା ସେମାନେ ଦେଖିବାକୁ ଚାହୁଁଛନ୍ତି କି ଆପଣ ତାଙ୍କ ଅନୁପସ୍ଥିତିରେ କେମିତି ରହୁଛନ୍ତି ଓ ଏହା ମଧ୍ୟ ଏହାର ଏକ ସଂକେତ ଅଟେ ଏବଂ ପ୍ରତୀକ ମଧ୍ୟ ଅଟେ। ତ ଏଥିରୁ ଆପଣମାନେ ଜାଣିପାରିବେ ଝିଅମାନେ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟେଡ଼୍ ଅଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି କିଛି ପଏଣ୍ଟ ଆପଣଙ୍କୁ ବହୁତ ଭଲ ଲାଗେ। ତ ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚିତ କରିବା, ବେଲ୍ ଆଇକନ୍କୁ ଦବାଇ। ଆପଣଙ୍କୁ କୌଣସି ଟପିକ୍ ଉପରେ ଭିଡ଼ିଓ ଦରକାର ତ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ରହିଲି।